ଆଜି ତୃତୀୟା ତିଥିରେ ଶ୍ରୀମନ୍ଦିରରେ ଦାରୁବ୍ରହ୍ମଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ଦୁର୍ଲଭ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ବଡ଼ଛତା ମଠ ଯୋଗାଇବ ଏହି ବେଶ। ଏଣୁ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଠାକୁରଙ୍କ ସନ୍ଧ୍ୟା ଧୂପ ସରିଲା ପରେ ବେଶ ପହଞ୍ଚିବ ବଡ଼ଦେଉଳରେ। ବଡ଼ସିଂହାର ବେଶରେ ଠାକୁରେ ପଦ୍ମ ବେଶରେ ବିଭୂଷିତ ହେବେ। ପୁଷ୍କରିଣୀ ପାଲଟିବ ରତ୍ନସିଂହାସନ। ସେଥିରେ ଫୁଟିଥିବ ପଦ୍ମଫୁଲ, ଖେଳୁଥିବେ ହଂସରାଳୀ। ପ୍ରସ୍ଫୁଟିତ ବିଶାଳ ପଦ୍ମର କେଶର ଭାଗରେ ଶୋଭା ପାଉଥିବ ଶ୍ରୀମୁଖ। ଶ୍ରୀମସ୍ତକରେ ଚୂଳମାନ ଲାଗି ହୋଇଥିବେ। ଠାକୁରେ ଧାରଣ କରିଥିବେ କରପଲ୍ଲବ। ରାତ୍ର ଚନ୍ଦନ ଲାଗି ପଢ଼ିବା ପରେ ବଡ଼ ସିଂହାରରେ ଠାକୁର ଏହି ବେଶ ନେବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁରଙ୍କୁ ଏହି ବେଶରେ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ ଶ୍ରଦ୍ଧାଳୁ। ତେବେ ଗବେଷକଙ୍କ ମତରେ ସପ୍ତଦଶ ଶତାବ୍ଦୀରେ ବଡ଼ଛତା ମଠର ମହନ୍ତ ସନ୍ଥ ରଘୁବର ଦାସ ଏହି ବେଶ ପ୍ରବର୍ତ୍ତନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ମନୋହର ଦାସ ନାମକ ଜଣେ ହିନ୍ଦୀ ଭାଷୀ ସାଧୁଙ୍କ ଭକ୍ତିରେ ପ୍ରୀତ ହୋଇ ଠାକୁରେ ପଦ୍ମ ବେଶରେ ବିଭୂଷିତ ହୋଇଛନ୍ତି। ରବିବାର ସକାଳେ ବେଶରେ ଥାଇ ଠାକୁରଙ୍କର ମଙ୍ଗଳା ଆଳତୀ ବଢ଼ିବ। ପ୍ରତ୍ୟୁଷରେ ଠାକୁରଙ୍କ ବେଶ ଦର୍ଶନ ସହିତ ଭକ୍ତମାନେ କ୍ଷୀରି ଅମାଲୁ ଭୋଗ ପ୍ରାପ୍ତ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।